ଆଜିକା ଟାଇମରେ ଯଦି ଆମେ କାହାକୁ 1000 ଟଙ୍କାଟେ ବି ହେଲ୍ପ କରୁଛେ ନା, ତାହେଲେ କିଛି ଦିନ ପରେ ଆମେ ସେ ପଇସା ତାକୁ ମାଗି ଦଉଛେ କି ମୋ ପଇସା ଫେରା। ବ୍ୟାଙ୍କରେ ଆପଣମାନେ ଦେଖୁଥିବେ, ଗୋଟେ ଲୋକ ଅନ୍ୟ ଲୋକକୁ କହିବ କି ଆଜ୍ଞା, ଟିକେ ପେନ୍ ଦେବେ, ଫର୍ମ ଫିଲ୍ଅପ୍ କରିବାର ଅଛି। ତ ଫର୍ମ ଫିଲ୍ଅପ୍ ସରିଲା ମାନେ ହିଁ ଯିଏ ପେନ୍ ଦେଇଥିବେ, ସେ ପେନ୍ ମାଗିକି ନେଇଯିବେ। ଯଦି ବାଉଳରେ କ୍ୟାପ୍ ବି ରହିଯାଇଥିବ, ସେ କ୍ୟାପ୍ ବି ମାଗିକି ନେଇ ଆସିବେ ଯେ ମୋ ପେନ୍ର କ୍ୟାପ୍ଟା ଦିଅନ୍ତୁ। ତ ଆଜିକା ଟାଇମରେ କେହି କିଛି ଦେଇକି ଛାଡନ୍ତିନି, ଫେରେଇକି ନେଇଯାଆନ୍ତି। ବଟ୍ ଆଜିକା ଟାଇମରେ କିଛି ଏମିତି ମହା ଦାନୀ ମଣିଷମାନେ ଅଛନ୍ତି, ଯୋଉମାନେ କି ତାଙ୍କ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ଗୋଟେ ଟାଇମରେ ଅନ୍ୟ ଜଣଙ୍କୁ ଦେଇ ଦିଅନ୍ତି, ବଟ୍ କେବେ ମାଗନ୍ତିନି। ତ ସେ ମଣିଷମାନେ କିଏ ଜାଣିଛନ୍ତି? ସେ ମଣିଷମାନେ ହଉଛନ୍ତି ପ୍ରତ୍ୟେକ ଝିଅମାନଙ୍କ ବାପା। ଆଣ୍ଡ ତାଙ୍କ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ଯାହାକୁ ସେ ଦେଇ ଦିଅନ୍ତି, ସିଏ ହଉଛନ୍ତି ତାଙ୍କ ଝିଅମାନେ। କେବେ ଦେଖିଛନ୍ତି, ଝିଅ ବାହା ହେଇସାରିଲା ପରେ ବାପା ଝିଅକୁ ଦେଇଦିଏ ଆଉ ଜଣଙ୍କ ଘରକୁ ଛାତିକି ପଥର କରିକି? କେବେ ଯାଇକି ତା ଶାଶୁ ଘରେ କୁହେ ଯେ ମୋ ଝିଅକୁ ଫେରେଇ ଦିଅ? ସୋ।